ଜି ମା।
ମୋ ଭାଇ କୁଆଡ଼େ ଦେଖିଛ?
ନାଇଁ ଲୋ।
ଦେଖିନ?
ନାଇଁ।
ଏ ସଖୀ।
ଜି ମା।
ଭାଇକୁ ସକାଳେ ଖୋଜି ଖୋଜି ଥକି ଗଲିଣି।
ହଁ ଲୋ।
ହେଲେ ଏଯାଏଁ ତାଙ୍କର କୌଣସି ଦେଖା ଦର୍ଶନ ନାହିଁ।
ହଁ।
ଏ ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ପ୍ରିୟ, ଦେଖ ପ୍ରିୟ ସଖୀ ମୋହର ଗଲେ କୁଆଡ଼େ ମୋର। ଦେଖ ପ୍ରିୟ ସଖୀ ମୋହର ଗଲେ କୁଆଡ଼େ ମୋର। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। ଆଜି ପରା ସୋମବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। କାହିଁଛନ୍ତି, କାହିଁଛନ୍ତି ଭାଇ ମୋହର, ବୋଲୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର, ଭାଇ ଗଲେ କୁଆଡ଼େ ମୋର। ଦେଖ ଲୋ ସଖୀ, ବସିଛି ଚାହିଁ, କୁଆଡ଼େ ଗଲେ ଭାଇ ମୁହିଁ। ଦେଖ ଲୋ ସଖୀ, ବସିଛି ଚାହିଁ, କୁଆଡ଼େ ଗଲେ ଭାଇ ମୁହିଁ। ସମୟ ଆସି ବିତିଗଲାଣି, ଦେଖା ନାହିଁ ଭାଇ ଭଉଣୀ। ଏ ରାତ ଆସି ଖୋଜି ଦେଖ ଲୋ ସଖୀ, ଭାଇକୁ ନ ଦେଖି ମୁଁ ଯେ କରିବି କ୍ଷତି। ଏ ରାତ ଆସି ଖୋଜି ଦେଖ ଲୋ ସଖୀ, ଭାଇକୁ ନ ଦେଖି ମୁଁ ଯେ କରିବି କ୍ଷତି। କାହିଁଛନ୍ତି, କାହିଁଛନ୍ତି ଭାଇ ମୋହର, ବୋଲୁଛି ବାରମ୍ବାର। ଦେଖ ପ୍ରିୟ ସଖୀ ମୋହର, ଗଲେ କୁଆଡ଼େ ମୋର। ସଖୀ ଝରଣା।
ହଁ ଜେମା।
ସତରେ ଲୋ, ମୋ ଭାଇକୁ ଖୋଜି ଖୋଜି ଥକିଗଲି।
ହଁ ଲୋ।
କୁଆଡ଼େ ଗଲେ କେଜାଣି? ତମେ ମୋ ଭାଇକୁ ଦେଖିଛ?
ନାଇଁ ଲୋ।
ଦେଖିନ?
ହଁ।
ଏ ସଖୀ।
ଜେମା।
ତମେ କଣ ତୋ ଭାଇକୁ ରାକ୍ଷୀ ବାନ୍ଧି ସାରିଲଣି?
ହଁ ଲୋ ମା।
ହେ ଭଗବାନ, ଅଥଚ ଆରେ ଏ ସଖୀ, ମୋ ଆଖି କାହିଁ ବନ୍ଦ କରୁଛ ରେ? ଆରେ, ଇଏ ତ ମୋ ଭାଇଙ୍କ ହାତ। ଭାଇ!
ଆଲୋ ଭଉଣୀ।
ଭାଇ।
ଆଜି କାହିଁକି ଏତେ ବ୍ୟସ୍ତ ଜଣା ପଡୁଛି? କଣ ହେଇଛି କି ଲୋ ଭଉଣୀ?
କଣ ହେଇଛି?
ହଁ।
ଆଚ୍ଛା ଭାଇ, ତମେ କହିଲ, ସକାଳେ ତମେ କୁଆଡ଼େ ଯାଇଥିଲ? ମୁଁ ଖୋଜି ଖୋଜି ଥକି ଗଲିଣି।
ଆଚ୍ଛା, କଣ ମୋ ପାଖରେ କାମ ଥିଲା କି ଭଉଣୀ?
କାମ?
ହଁ।
ତମର କଣ ମନେ ନାହିଁ, ଆଜି ପରା ରାକ୍ଷୀ ବନ୍ଧନ।
ଆଚ୍ଛା, ଆଜି ପରା ରାକ୍ଷୀ ବନ୍ଧନ?
ହଁ ଭାଇ।
ଆଲୋ ଏ ଭଉଣୀ।
ଭାଇ।
ମୁଁ ନା ତତେ ଜାଣିଶୁଣି ଛଳନା କରୁଥିଲି।
ଛଳନା?
ହଁ ଲୋ।
ହେଲେ କାହିଁକି?
କାହିଁକି? ଆଜି ପରା ରାକ୍ଷୀ ବନ୍ଧନ, ତୋର କଣ ମନେ ନାହିଁ?
ଭାଇ।
ଭଉଣୀ।
ଯଦି ମୋର ମନେ ନଥାନ୍ତା, ମୁଁ କଣ ତମ ପାଇଁ ରାକ୍ଷୀ ନେଇକି ଆସିଥାନ୍ତି?
ଆଚ୍ଛା, ମୋ ପାଇଁ ରାକ୍ଷୀ ନେଇକି ଆସିଛୁ?
ହଁ ଭାଇ, ଆଣିଛି। ତମେ ଟିକେ ସେଇଠି ବସି ପଡ଼, ମୁଁ ତମକୁ ରାକ୍ଷୀ ବାନ୍ଧିଦେବି।
ହଉ, ଠିକ ଅଛି। ଭଉଣୀ ଅବନ୍ତିକା।
ଭାଇ।
ରାକ୍ଷୀ ବନ୍ଧନର କି ଉପହାର ଦେବି ଲୋ ଭଉଣୀ, ତାହା ଶୀଘ୍ର ପ୍ରକାଶ କର।
ଭାଇ।
ଭଉଣୀ।
ବାଲ୍ୟକାଳରୁ ତମେ ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛ।
ହଁ ଲୋ।
ୟାଠୁ ବଳି କୌଣସି ଉପହାର ଅଛି କି ଭାଇ?
ଆଚ୍ଛା ଭଉଣୀ।
ଭାଇ।
ତତେ କୌଣସି ଉପହାର ଦରକାର ନାହିଁ?
ନାଇଁ ଭାଇ, ଯଦି କିଛି ଦରକାର ହୁଏ, ସମୟ ଆସିଲେ ନିଶ୍ଚୟ କହିବି।
ଠିକ ଅଛି, ଯାହା ତୋ ଇଚ୍ଛା। ହେଲେ ଭଉଣୀ।
କଣ ଭାଇ?
ମୁଁ କଣ କହୁଥିଲି କି?
କଣ କହୁଥିଲେ?
ମୋ କଥା ଟିକେ ମନ ଦେଇକି ଶୁଣିଯା।
ଠିକ ଅଛି ଭାଇ।
ତାହେଲେ ଶୁଣ।